ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ଆନନ୍ଦ ଉଲ୍ଲାସ ସହିତ ମା ବାଗ୍ଦେବୀଙ୍କ ପୂଜା ଉତ୍ସବ। 2 ତାରିଖ ରବିବାର ସକାଳ 8ଟା ସମୟରୁ 11ଟା ପର୍ଯ୍ୟନ୍ତ ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ମା ସରସ୍ୱତୀଙ୍କ ପୂଜନ ଉତ୍ସବ ଯଥାବିଧିରେ ପୂଜନ ପଣ୍ଡିତ ଫକୀର ମିଶ୍ରଙ୍କ ଦ୍ୱାରା ସମାପନ ହୋଇଯାଇଛି। ଉକ୍ତ ପୂଜନ ଉତ୍ସବରେ ଶତାଧିକ ଶିଶୁଙ୍କ ସମେତ ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ, ଅଭିଭାବିକା ଓ ନିମନ୍ତ୍ରିତ ଅତିଥି ଯୋଗଦାନ କରିଥିଲେ। ସ୍ଥାନୀୟ ସ୍ତରରେ ଅନେକ ଶିଶୁ ଖଡ଼ିଛୁଆଁ ଏବଂ ନୂତନ ନାମ ଲେଖାର ଶୁଭାରମ୍ଭ ମଧ୍ୟ କରିଥିଲେ। ଭବ୍ୟ ଆଧ୍ୟାତ୍ମିକ ପରିବେଶରେ ଶାନ୍ତି ବାତାବରଣରେ ଉକ୍ତ ପୂଜନ ଉତ୍ସବ ସମାପନ ହୋଇଥିଲା ବୋଲି ବିଦ୍ୟାଳୟର ସମ୍ପାଦକ ଦିଗମ୍ବର ମାଝୀ ସୂଚନା ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟା ମମତା ସିଂ, ମନ୍ଦାକିନୀ ମାକର, ତେଜରାଜ ସାହୁ ଓ ପ୍ରିୟଙ୍କା ସାହୁ ଶିଶୁଙ୍କ ମଙ୍ଗଳ କାମନା କରିଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାଷା।